କାଟିଦେଲି।
କଣ କରିବି କହିଲେ ସବୁ ଯାହା ମୁଁ କହିଲି ଟିକେ ଝିଲିକି ଦେଇଦିଅ, ଖାଇବ। ଝିଲି ଅଛି, ମେଣ୍ଡି ଅଛି।
ଛଡ଼ା ହବ ନା କଣ?
ଛାଡ଼ିବ।
ଆସୁନାହାନ୍ତି ମନ୍ଦିର ଆଡ଼େ? ଆସ, ଝୁଲଣ ଆସ, ଦେଖିକି ଯିବ। ଆପଣ ଟିକେ ଧରିକି ଆସ। ହଁ, କଣ? ଏଇ ଉଠରେ।
ପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବର ସୁନ୍ଦରଂ ଗୋପୀନାଂ ନୟନ ଫଳାର୍ଚିତ ତନୁ ଗୋଗୋପସଂଘାବୃତା ଗୋବିନ୍ଦଂ କଳବେଣୁବାଦନ ପରଂ ଦିବ୍ୟାଙ୍ଗଭୂଷା ଭଜେ।
ଓଡ଼ିଶା ମାଟି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଆପଣଙ୍କ ପରିଚୟ?
ପଣ୍ଡିତ ସୁଦର୍ଶନ ଦାସ ଶର୍ମା, ମନ୍ଦିରର ପୁରୋହିତ।
ଆପଣ ଏଠାରେ କେତେ ବର୍ଷ ହେଲା ପୂଜା କରି ଆସିଲେଣି?
ଆମର ପରମ୍ପରା ଅନୁଯାୟୀ ଆମ ପିତୃପୁରୁଷ ପୂର୍ବ ବାପ ଜେଜେବାପାଙ୍କର ଆମେ ପୂଜା କରି ଆସୁଛୁ। 1952 ମସିହାରୁ ଝୁଲଣ ଆରମ୍ଭ ହୋଇଛି। ଶ୍ରୀଚରଣ ମହାପାତ୍ରଙ୍କ ଦ୍ୱାରା ତାଙ୍କ ତତ୍ତ୍ୱାବଧାନ ଝୁଲଣ ଆରମ୍ଭ ହୋଇଛି। ତା ପୂର୍ବରୁ ଆମର ମହାପାତ୍ର ଘର ବଂଶର ପୁରୋହିତ ହିସାବରେ ଏ ମନ୍ଦିରର ପୁରୋହିତ କାମ କରି ଆଜି ପର୍ଯ୍ୟନ୍ତ।
ଏଠାରେ ଯେଉଁ ଆମର କୃଷ୍ଣ, ରାଧା ଏବଂ ଅନ୍ୟ କୌଣସି ଦେବାଦେବୀ ଏଠି ଆମର ଝୁଲଣରେ?
ଆମର ଏଠାରେ ରାଧାକୃଷ୍ଣ, ଗୋପାଳ ଆଉ ଶାଳଗ୍ରାମ ଆଉ ଇଏ ଆଉ ତାଙ୍କୁ ଯଥାବିଧାନ ଅନୁସାରେ ସନ୍ଧ୍ୟା 7ଟା ସମୟରେ ଠାକୁରଙ୍କୁ ଝୁଲଣ କୁଞ୍ଜରେ ବସାଯାଉଛି ଏବଂ ତାପରେ ପରେ ଆମର ଗୀତ ଗୋବିନ୍ଦ ଆଉ ଦଶାବତାର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି।
ଯଜ୍ଞନାରାୟଣ।
ଆଉ ତାପରେ ଆମର ରାସ ପଢ଼ାଯାଉଛି, ପ୍ରଥମ ଧୂପ କରାଯାଉଛି, ତାପରେ ଦ୍ୱିତୀୟ ଧୂପ କରାଯାଉଛି, ତୃତୀୟ ଧୂପରେ ଶଙ୍ଖୁଡ଼ି ଭୋଗ କରାଯାଉଛି ଏବଂ ଠାକୁରଙ୍କ ମନ୍ଦିରକୁ ବିଜୟ କରି ଠାକୁରଙ୍କର ପହଡ଼ ନୀତି କରାଯାଉଛି।
ଧନ୍ୟବାଦ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟାର୍ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ବହି ପୀଡ଼ାମି ରାମं ମୃଗମଦତିଳକं କୁଣ୍ଡଳାକ୍ରାନ୍ତଗଣ୍ଡं କଞ୍ଜାକ୍ଷं କମ୍ଭୁକଣ୍ଠं ସୀତସୁଭଗଶୁଭं ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷଣं ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥं ଯୁବତୀ ଶତବୃतं ବ୍ରହ୍ମ ଗୋପାଳ ବେଶಂ।
ଆପଣଙ୍କ ପରିଚୟ ଆଜ୍ଞା?
ଗୋଲକ ସାମନ୍ତରା।
ଆପଣ କ'ଣ ଅଛନ୍ତି ମନ୍ଦିରରେ?
ମନ୍ଦିରର ପୂଜକ।
ଠାକୁରଙ୍କର ଯୋଉ ରାଧା ମୋହନ ଦେବ ଅଛନ୍ତି ନଈରେ, ତାଙ୍କର ପ୍ରତିଦିନର ମନ୍ଦିରର ନୀତିକାନ୍ତି କ'ଣ ରହିଛି?
ନୀତିକାନ୍ତି ହେଲା 5ଟାରୁ ପହଡ଼ ଖୋଲାଯିବ। ପହଡ଼ ଖୋଲା ହେଲେ ଅବକାଶ କରାହେବ। ଅବକାଶ ପରେ ବାଳଭୋଗ କରାଯିବ। ତାପରେ ମଧ୍ୟାହ୍ନ ସମୟରେ ଶଙ୍ଖୁଡ଼ି ଭୋଗ କରାଯିବ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେବ, ବାଳଭୋଗ ହେବ। ଆଉ ରାତିକି ଶଙ୍ଖୁଡ଼ି ଧୂପ କରାହେଇକି ପହଡ଼ କରାହେବ।
ଆପଣ ଦୀର୍ଘ କେତେ ଦିନ ଧରି ମନ୍ଦିରର ସେବା କରି ଆସୁଛନ୍ତି?
ଆମ ବାପା ମସିହା ଅମଳରୁ ଏ ମନ୍ଦିର ପୂଜକ ଥିଲେ। ବର୍ତ୍ତମାନ ମୁଁ 20 ବର୍ଷ ଧରି ଏ ମନ୍ଦିରରେ କାମ କରି ଆସୁଛି।
ଆପଣଙ୍କ ଏଇ ମନ୍ଦିରକୁ ନେଇ କିଛି ଅନୁଭୂତି କହିବେ?
ଅନୁଭୂତି, ଯିଏ ଠାକୁରଙ୍କ ପ୍ରତି ଯିଏ ଆଶ୍ରୟ ନେଇଛି, ସେ ସୁଖ, ମୃତ୍ୟୁ ଏବଂ ଆତ୍ମାର ସଦ୍ଗତି ପାଇଛି। ତେଣୁ ବହୁ ଭକ୍ତ ବି ସନ୍ଧ୍ୟାବେଳେ ଏଠି ସମାଗମ ହୁଅନ୍ତି। ଏଠି ପ୍ରାର୍ଥନା କରାଯାଏ, ଦିଅଙ୍କର ଗୀତ ଗୋବିନ୍ଦ ଦଶ ଅବତାର ପଢ଼ାଯାଏ। ଏଠି ମାଇକି ଅଛି, ସବୁ ପ୍ରକାର ସୁବିଧା ଅଛି। ଲୋକେ ଘଣ୍ଟେ ପ୍ରାର୍ଥନା କରାଯାଏ, ତାପରେ ରାତି 9ଟାକୁ ଶଙ୍ଖୁଡ଼ି ଧୂପ କରାଯାଏ। ଅଭ୍ୟାଗତ 3-4 ଜଣ ଅଛନ୍ତି। ପ୍ରତିଦିନ ଯେଉଁମାନେ ଆସିବେ, ସେମାନେ ଅଭ୍ୟାଗତ କିଛି ପାଇପାରିବେ।
ପରିଚୟ?
ମୋ ନାଁ ସତ୍ୟଜିତ ମହାପାତ୍ର, ନଈରୀ, ବାଣପୁର, ଖୋର୍ଦ୍ଧା।
ଏଇ ଯୋଉ ରାଧାମୋହନ ଦେବଙ୍କର ଝୁଲଣ ଯାତ୍ରା, ଇଏ ଦୀର୍ଘ କେତେ ବର୍ଷର ଅନୁଷ୍ଠାନ?
ରାଧାମୋହନଙ୍କର ଝୁଲଣ ଯାତ୍ରା 1952 ମସିହାରୁ ଏଇଟା ଷ୍ଟାର୍ଟ କରାଯାଇଛି, ଆଜି ପର୍ଯ୍ୟନ୍ତ ଚାଲିଛି।
ଆଜ୍ଞା, 69 ବର୍ଷ ଧରି ଆପଣ ଚାଲିଛି ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଝୁଲଣ ଯାତ୍ରା କାହା ମାନେ କାହା ପିରିୟଡ଼ରୁ ଆରମ୍ଭ ହୋଇଛି ବୋଲି ଆପଣଙ୍କର ଅନୁମାନ?
ଏଇ ଝୁଲଣ ଯାତ୍ରା ଶ୍ରୀଚରଣ ମହାପାତ୍ର ସମୟରୁ ଏଇଟା ବର୍ତ୍ତମାନ ଚାଲି ଆସିଛି।
ଆଚ୍ଛା, ଶ୍ରୀଚରଣ ମହାପାତ୍ରଙ୍କର ବଂଶଜ ଆଉ କେତେ, ମାନେ କେତେ ବଂଶଜ ଏଠି ଅଛନ୍ତି?
ଆମେ ସାତ ଘର ଅଛୁ ଆଉ।
ଆଜ୍ଞା, ଏଇ ଯୋଉ ଠାକୁରଙ୍କର ନୀତିକାନ୍ତି ଭଲ ମନ୍ଦ, ତାହେଲେ ଆପଣ ଏଇ ସାତ ଘର ହିଁ ବୁଝାବୁଝି କରନ୍ତି?
ଆମେ ଏଇ ସାତ ଘର ବୁଝୁଛୁ।
ଆଗରୁ ଯୋଉ ଆମେ ଶୁଣିବାକୁ ପାଉ, ଆଗରୁ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେହେତୁ ଏ ରଙ୍ଗିଆ ଠାକୁର, କିଛି ନାଟ ଗୀତ ହୁଏ, ନବରଙ୍ଗ ହୁଏ, ଆଉ ଗୀତ ଗୋବିନ୍ଦ ଫୀତ ଗୋବିନ୍ଦ ସବୁ କିଛି ହୁଏ।
ଆମର ଆମର ଗୀତ ଗୋବିନ୍ଦ ଥାଏ ଏଠି, ରାସ ଥାଏ, ଆଉ ତିନିଟା ମେଳ, ଯାହାକି ଘୁଡ଼ିକି, ସଙ୍ଗୀତ, ନବରଙ୍ଗ, ତିନିଟା ମଧ୍ୟ ମେଳ ଏଠି ଚାଲେ।
ଏସବୁ ଉପରେ କ'ଣ ଧାରଣା?
ଆଉ ବହୁତ ମୂର୍ତ୍ତି ଫୂର୍ତ୍ତି ଏଠି ମଧ୍ୟ ସ୍ଥାପନ ହେଇଥାଏ। ରୋହିତ ସଭ୍ୟା, ଦାନବୀର ହରିଶ୍ଚନ୍ଦ୍ର ଆଉ ସତୀବାନ ସାବିତ୍ରୀ, ବହୁତ ପ୍ରକାର ମୂର୍ତ୍ତି ଏଠି ମନ୍ଦିର ଚତୁଃପାର୍ଶ୍ୱରେ ଛାଉଣି ହେଇକି ରହେ।
ଆଚ୍ଛା, କାଳକ୍ରମେ ଇଏ ଧୀରେ ଧୀରେ ଲୋପ ହେବାକୁ ଯାଉଛି, ୟାକୁ ଆପଣ ପୁନରୁଦ୍ଧାର କରିବେ କି କ'ଣ କରିବେ, ୟା ଉପରେ କିଛି କହିବେ?
ୟାର ବର୍ତ୍ତମାନ ୟାର ପୁନରୁଦ୍ଧାର ପାଇଁ ଚାଲିଛି ମନ୍ଦିର। ବର୍ତ୍ତମାନ ଆର୍କିଓଲୋଜି ଡିପାର୍ଟମେଣ୍ଟ ବର୍ତ୍ତମାନ ମଝିରେ ଗୋଟେ 14 ଲକ୍ଷ ଟଙ୍କା ଦେଇଥିଲେ। ମନ୍ଦିର ବର୍ତ୍ତମାନ ପୁନର୍ନିର୍ମାଣ କାମ ଚାଲିଛି, ଆଉ ଆଗକୁ ମଧ୍ୟ ବହୁତ ପ୍ରକାର ଯୋଜନା ଚାଲିଛି ଆଉ।
ଧନ୍ୟବାଦ।
ଷ୍ଟାର୍ଟ।
ଆଜ୍ଞା, ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ମହାପାତ୍ର।
ଆଚ୍ଛା, ଏଇ ଯେଉଁ ମନ୍ଦିରରେ ଆପଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଛି, ଦୀର୍ଘ କେତେ ବର୍ଷ ଧରି ହେଲାଣି?
1952 ମସିହାରୁ ହେଲାଣି।
ଆଜ୍ଞା, ଯେଉଁ ମନ୍ଦିର ଝୁଲଣ ଯାତ୍ରା, ୟା ବିଷୟରେ କ'ଣ କହିବେ ଆପଣ?
ଝୁଲଣ ଯାତ୍ରା ବହୁ ପୁରାତନ ଯାତ୍ରା ଏବଂ ବହୁତ ଯାତ୍ରା ଏଠି ହୁଏ, ବହୁତ ଲୋକ ସମାଗମ ହୁଅନ୍ତି। ତେଣୁ ଏଇ ଆର୍ଥିକ ଅବସ୍ଥା ସକାଶେ କିନ୍ତୁ ଝୁଲଣ ଯାତ୍ରା ଆଜି ଲୋପ ପାଇବା ପାଇଁ ଯାଉଛି ଏବଂ ଠାକୁରଙ୍କର ନୀତିନୀତି ଅନୁସାରେ ଯେତିକି ହେବା କଥା ଆମେ ସେତିକି କାର୍ଯ୍ୟ ବର୍ତ୍ତମାନ ଚଳେଇଛୁ ଆଉ।
ଏଇ ଯାତ୍ରାଟି କାହା ସମୟରୁ ଆରମ୍ଭ ହୋଇଯାଇଛି?
ଶ୍ରୀଚରଣ ମହାପାତ୍ରଙ୍କ ଅମଳ ଚାଲିଛି।
ଏଇ ଶ୍ରୀଚରଣ ମହାପାତ୍ରଙ୍କ ସମୟରେ ଆପଣ କେତେ ଜଣ ବଂଶଜ ଅଛନ୍ତି ତାଙ୍କର?
8 ଜଣ ବଂଶଧର ଅଛନ୍ତି।
ଆଜ୍ଞା, ଠାକୁରଙ୍କ ନୀତିକାନ୍ତି ଭଲ ମନ୍ଦ ତାହେଲେ ଆପଣ ସବୁ କିଛି?
ହଁ, ସବୁ ଚାଲିଛି ସେମିତି ଆଉ ଅଳ୍ପ ବହୁତ ଚାଲିଛି ଆଉ।
ଆଗରୁ ଯେଉଁ ଏଇ ସବୁ କାର୍ଯ୍ୟକ୍ରମ ହଉଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନବରଙ୍ଗ, ଘୁଡ଼ିକି, ଏଗୁଡ଼ା ସବୁ?
ହଁ, ଏଇଟା ସବୁ ଚାଲିଥିଲା। ପାଞ୍ଚ ପାଞ୍ଚ ମେଳ ଚାଲେ, ସଙ୍ଗୀତ ଚାଲେ, ଘୁଡ଼ିକି ଚାଲେ, ନବରଙ୍ଗ ଚାଲେ ଏବଂ ଦୁଆରୀ ନାଚ ଚାଲେ। ବହୁତ ଗାଁର ଲୋକ ବି ଏଠିକି ଆସନ୍ତି। ତେଣୁ ପୁରୁଷ ଅନୁକ୍ରମେ ଏଇଟା ଚାଲିଥିଲା ଏବଂ ଏବେ ବର୍ତ୍ତମାନ ଲୋପ ପାଇବା ପାଇଁ ଯାଉଛି।
କରୋନା କଟକଣା ଯୋଗୁଁ ହୁଏତ ବନ୍ଦ ହେଇଯାଇଛି ବୋଧେ ଆପଣଙ୍କ
ତଥାପି ଆମେ ଚେଷ୍ଟା କରୁଛୁ ଗୋଟେ ଯୋଡ଼େ ଦିନ ଯାତ୍ରା ଏମିତି କରିବୁ। ଠାକୁର ଯେହେତୁ ରଙ୍ଗିଆ ଠାକୁର, ତେଣୁ ଆମେ ଚେଷ୍ଟା କରୁଛୁ ଗୋଟେ ଯୋଡ଼େ ରାତି କରିବା ପାଇଁ ଆଉ।